ପାହାଡ଼ ଉପରେ ଷ୍ଟଣ୍ଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କଟକଣା ଜାରି କରିଛନ୍ତି। ନୂଆବର୍ଷରେ ଡମପଡ଼ା ବ୍ଲକ ପାଥପୁର ମୌଜାରେ ଥିବା ପାଣ୍ଡବ ବଖରା ପାହାଡ଼ରେ ଯୁବପିଢ଼ିଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ କେଉଁଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ପାହାଡ଼ ଉପରେ ସେଲ୍ଫି ନେଉଛନ୍ତି ଶତାଧିକ ଲୋକ, ଇଏ ହେଉଛି ତାର ଚିତ୍ର। କେବଳ ସେତିକି ନୁହେଁ, ପାହାଡ଼ର ନିଷିଦ୍ଧାଞ୍ଚଳକୁ ଯାଇ ବିପଦପୂର୍ଣ୍ଣ ଷ୍ଟଣ୍ଟ ମାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ବାରମ୍ବାର ବାରଣ କରାଯାଇଛି, କିନ୍ତୁ କୌଣସି ସତର୍କତା କରାଯାଇ ନଥିବାରୁ କୌଣସି ଦୁର୍ଘଟଣା ଘଟିଲେ ଏଥିପାଇଁ କିଏ ଦାୟୀ ରହିବ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ, କେଉଁଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ପାହାଡ଼ ଉପରେ ଚଢ଼ି ସେଲ୍ଫି ନେଉଛନ୍ତି ଏବଂ ତା ସହିତ ଷ୍ଟଣ୍ଟ ମଧ୍ୟ କରୁଛନ୍ତି ଯୁବପିଢ଼ି। ଯଦି କିଛି ଅଘଟଣ ଘଟେ, ଏଥିପାଇଁ କିଏ ଦାୟୀ ରହିବ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଶାସନ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଏହାକୁ ଖାତିର କରୁନାହାନ୍ତି, ସେମାନେ ଏହାକୁ ମାନୁନାହାନ୍ତି ଏବଂ ଏଭଳି ଆସୁଛନ୍ତି, ଷ୍ଟଣ୍ଟ କରୁଛନ୍ତି, ଯେଉଁଠିକି ମନା କରାଯାଉଛି ସେସବୁ ଅଞ୍ଚଳକୁ ଯାଉଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ଅନନ୍ତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଅନନ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଶାସନ ବାରମ୍ବାର ବାରଣ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଅଞ୍ଚଳକୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେଲ୍ଫି ନେଉଛନ୍ତି, ଷ୍ଟଣ୍ଟ କରୁଛନ୍ତି, ଯଦି କିଛି ଅଘଟଣ ଘଟେ ଏଥିପାଇଁ କିଏ ଦାୟୀ ରହିବ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯଦି ଆମେ କହିପାରିବା ଇଏ ନିହାତି ରୂପେ ଏକ ସମ୍ବେଦନଶୀଳ ଘଟଣା ଆମେ କହିପାରିବା। ଯୋଉ ବାଙ୍କି ଡମପଡ଼ା ବ୍ଲକ ପାଥପୁର ମୌଜାରେ ସେ ଯୋଉ ପାଣ୍ଡବ ବଖରା ପାହାଡ ଅଛି, ନିହାତି ରୂପେ ସେ 500 ଫୁଟ ଉପରକୁ ଗଲେ ସେ ପାଣ୍ଡବ ବଖରା ସେ ଗୁମ୍ଫା ଗୋଟିଏ ଅଛି। ସେ ଗୁମ୍ଫାରେ ଆପଣ ଗୁମ୍ଫାଟିଏ ରହିଛି, କିନ୍ତୁ ଆମେ ମୋଟାମୋଟି ଭାବରେ କହିପାରିବା ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ସେ ଚିତ୍ର ହେଉଛି ଗୁମ୍ଫା ଠାରୁ ଆହୁରି 200 ଫୁଟ ଉପରକୁ ଗଲେ ସେ ଯୋଉ ପାହାଡ ନିଷିଦ୍ଧାଞ୍ଚଳ ଅଛି, ପାହାଡ ନିଷିଦ୍ଧାଞ୍ଚଳ, ସେଇ ଜାଗାରେ ହିଁ ଯୁବପିଢି ପହଞ୍ଚିଛନ୍ତି। ବହୁତ ଦୁର୍ଗମ ଅଞ୍ଚଳ ଆମେ କହିପାରିବା। ତ ନିହାତି ରୂପେ ସେ ଯୋଉ ପାହାଡର ଦାଢ ଅଛି, ପାହାଡ କଡରେ ଅଛି, ସେ ସେଥିରେ ମଧ୍ୟ ଯିବା ଆସିବା କରୁଛନ୍ତି, ତା ସହିତ ସେଲ୍ଫି ନେବା ସହିତ ଷ୍ଟଣ୍ଟ ମଧ୍ୟ ଦଉଛନ୍ତି, ଯାହାକି ଅତି ମାନେ ବିପଦପୂର୍ଣ୍ଣ ଭାବରେ ଯୁବପିଢିଙ୍କର ଏକ କାର୍ଯ୍ୟ ଦେଖିବାକୁ ମିଳିଛି। ସମ୍ବେଦନଶୀଳ ଘଟଣା ଯେତେବେଳେ ଆମେ କହିପାରିବା, ନିହାତି ବାଙ୍କି ପ୍ରଶାସନ, ବାଙ୍କି ପୋଲିସ ପ୍ରଶାସନ ପକ୍ଷରୁ ସେ ନିଷିଦ୍ଧାଞ୍ଚଳକୁ ଜନସାଧାରଣଙ୍କ ପାଇଁକି ବନ୍ଦ ରଖାଯିବା କଥା, କିନ୍ତୁ ବାଙ୍କି ପ୍ରଶାସନ ସେ ଜାଗାରେ ତାଙ୍କୁ ମନା କରୁନାହିଁ। ବାଙ୍କି ପ୍ରଶାସନ
ନିହାତି ରୂପେ ପ୍ରଶାସନ କଟକଣା ଜାରି କରିଛି, ପ୍ରଶାସନ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଏମାନେ ମାନୁନାହାନ୍ତି ଏବଂ এই ପର୍ଯ୍ୟଟକମାନେ ଆସୁଛନ୍ତି, ତା ସହିତ ସେଲ୍ଫି ନେଉଛନ୍ତି, ଷ୍ଟଣ୍ଟ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯଦି କିଛି ଅଘଟଣ ଘଟେ ଏଥିପାଇଁ କିଏ ଦାୟୀ ରହିବ? ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ।